କଣାସ ଯିବ ବିଜେଡି ଟିମ୍। ପୁରୀ କଣାସରେ ହଇଜାରେ 4 ଜଣଙ୍କର ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ କଣାସ ଯିବ ବିଜେଡି ଟିମ୍। ଟିମ୍ରେ ଅଛନ୍ତି ଅରୁଣ ସାହୁ, ରାଜଶ୍ରୀ ମଲ୍ଲିକ ଏବଂ ସଞ୍ଜୟ ଦାସ। ସ୍ଥିତି ଅନୁଧ୍ୟାନ ପରେ ବିଜେଡି ସଭାପତିଙ୍କୁ ରିପୋର୍ଟ ଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଅଛନ୍ତି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣାସ ଗସ୍ତରେ ଯିବାର ସୂଚନା ଆସୁଛି, ଖବର ଆସୁଛି ଏବଂ କେଉଁ କେଉଁମାନେ ଯିବେ ଏବଂ ଏମାନଙ୍କର ଦାୟିତ୍ୱ କ'ଣ ରହିବ?
ରାଜସ୍ଥାନ ଦେଖନ୍ତୁ, ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯୋଉ କଣାସ ବ୍ଲକରେ ଯୋଉ ଝାଡାବାନ୍ତି ତାହା ଉତ୍କଟ ସମସ୍ୟା ଧାରଣ କରିଛି ଏବଂ ଦିନକୁ ଦିନ ଝାଡାବାନ୍ତି ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ଆପଣ ଜାଣିଛନ୍ତି, ଦୟାନଦୀର ଯୋଉ ଜଳ ପରୀକ୍ଷା ପାଇଁ ଯାଇଥିଲା ଲାବୋରେଟୋରୀକୁ, ସେ ପରୀକ୍ଷାରୁ ଜଣାପଡିଛି ଯେ ଦୟାନଦୀ ଜଳ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ। ତେଣୁ ଯୋଉ ପାନୀୟ ଜଳ ସମସ୍ୟା ରହିଛି କଣାସ ଅଞ୍ଚଳରେ, ଯାହା ଫଳରେ କି ଏଭଳି ହଇଜା ବ୍ୟାପିଛି। ତେଣୁ ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ବିଜେଡିର ଯୋଉ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛନ୍ତି, ଯୋଉଥିରେ ରାଜଶ୍ରୀ ମଲ୍ଲିକ ରହିଛନ୍ତି, ଡକ୍ଟର ଅରୁଣ ସାହୁ ରହିଛନ୍ତି ଏବଂ ଡକ୍ଟର ସଞ୍ଜୟ ଦାସ ରହିଛନ୍ତି। ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ପ୍ରଭାବିତ ଅଞ୍ଚଳ ରହିଛି, ବିଶେଷ କରି କଣାସ ବ୍ଲକର ଜାଗୁଳାଇ ପଦର, ନଈକୂଳ ପାଟଣା ହେଲା ଏବଂ ଅନ୍ୟ ଅଞ୍ଚଳ ରହିଛି, ଯୋଉ ନଈକୂଳିଆ ଅଞ୍ଚଳ ଯୋଉଠାରେ କି ହଇଜା ବ୍ୟାପିଛି, ସେଠାରେ ଲୋକଙ୍କ ସହିତ ଭାବ ବିନିମୟ କରିବେ, କଣ ପ୍ରକୃତ ସମସ୍ୟା ହେଇଛି, କେଉଁ କାରଣ ଯୋଗୁଁ ଏଭଳି ଝାଡ଼ାବାନ୍ତି ବ୍ୟାପିଲା, ସବିଶେଷ ଫ୍ୟାକ୍ଟ ଫାଇଣ୍ଡିଂ କଲା ପରେ ତାର ଗୋଟେ ବିସ୍ତୃତ ରିପୋର୍ଟ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ। ରାଜେଶ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି ବର୍ତ୍ତମାନ ମଧ୍ୟ ଯେମିତି ଗମ୍ଭୀର ରହିଛି, ସେ କ୍ଷେତ୍ରରେ ବର୍ତ୍ତମାନ ପୂର୍ବରୁ ଆପଣ ଦେଖିଛନ୍ତି ବିଜେଡିର ଆଭିମୁଖ୍ୟ, ବିଜେଡି ଦାବି କରିଛି ଏ ବାବଦରେ ମଧ୍ୟ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛନ୍ତି। ଗାଁରେ ଏବେ ବର୍ତ୍ତମାନ ସ୍ଥିତି କେମିତି ଅଛି ଶୈଳେନ୍ଦ୍ର?
ଗାଁରେ ଏବେ ମଧ୍ୟ ମେଡିକାଲ ଟିମ୍ ମୁତୟନ ଅଛନ୍ତି, ଆମ୍ବୁଲାନ୍ସ ମୁତୟନ ରହିଛି ଏବଂ ଦୟାନଦୀର କୂଳରେ ବାଡ଼ ପକାଯାଇଛି। ଦୟାନଦୀକୁ କିଭଳି ଭାବେ ବିଶୋଧନ କରାଯାଇ ପାରିବ, ନିଜେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡିଓ, ପୋଲିସ ଅଧିକାରୀ ମାନେ, ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ଟିମ୍ ଏମାନେ ଘନ ଘନ ଗସ୍ତ କରୁଛନ୍ତି। କିନ୍ତୁ ଯେହେତୁ ଦୟାନଦୀ ଜଳ ପ୍ରଦୂଷିତ ହେଉଛି, ଅଧିକ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି ଏବଂ ପ୍ରତି ଗାଁର ପ୍ରତି ଘରକୁ ଯାଇ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମଧ୍ୟ ରିପୋର୍ଟ ସଂଗ୍ରହ କରୁଛନ୍ତି। ତେଣୁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବା ପରେ ସେମାନେ ଲୋକଙ୍କ ସହିତ ଭାବ ବିନିମୟ କରିବେ ଏବଂ କେଉଁ ସୂତ୍ରରୁ ଏଭଳି ହଇଜା ବ୍ୟାପିଲା, କଣ ଗୋଟେ ସ୍ଥାୟୀ ସମସ୍ୟାର ଯୋଉ ରହିଛି ସମସ୍ୟା ଦୀର୍ଘଦିନ ହେବ କଣାସ ଅଞ୍ଚଳ, ତାର କେମିତି ସମାଧାନ ହେଇପାରିବ, ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଯାଇ ପାରିବ, ସେ ନେଇକି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାର ରିପୋର୍ଟ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ, ପୁରୀ ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣାସ ଗସ୍ତ କରିବ ଏବଂ ପୁରୀ କଣାସ ହଇଜାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ଅନୁଧ୍ୟାନ ପାଇଁ କଣାସ ଯିବ ବିଜେଡି ଟିମ୍ ଏବଂ ଟିମ୍ରେ ଅରୁଣ ସାହୁ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି ଏବଂ ସଞ୍ଜୟ ଦାସ ଅଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ବିଜେଡି ସଭାପତିଙ୍କୁ ଏହି ଟିମ୍ ରିପୋର୍ଟ ଦେବ।